ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି ବ୍ୟାଙ୍କ ଠକେଇ। କାରଣ ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଦେଶରେ 36,342 କୋଟି ଟଙ୍କା ମୂଲ୍ୟର 4071ଟି ବ୍ୟାଙ୍କ ଠକେଇ ମାମଲା ସାମ୍ନାକୁ ଆସିଛି। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୱେବସାଇଟ୍ରେ ଛଡ଼ାଗଲା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ। ସୂଚନା ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆସନ୍ତା ଜାନୁଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଦଶମ ଶ୍ରେଣୀର ସବମିଟ୍ ଆସେସମେଣ୍ଟ ପରୀକ୍ଷାର ଆଡମିଟ୍ କାର୍ଡ ବୋର୍ଡ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ସେପଟେ ଛାତ୍ରଛାତ୍ରୀମାନେ ୱେବସାଇଟ୍ରୁ ମଧ୍ୟ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ସହ ପଟ୍ଟାଙ୍ଗୀ ବିଧାୟକଙ୍କ ମୁହାଁମୁହିଁ। ଆନ୍ଧ୍ର ଅଧିକାରୀଙ୍କୁ କୋଟିଆ ସୀମା ପାର କଲେ ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ। କାରଣ କୋଟିଆର ତଳଗଞ୍ଜେଇ ପଦରଠାରେ ଆନ୍ଧ୍ର ପକ୍ଷରୁ ପାୱାର ପ୍ରୋଜେକ୍ଟ ସ୍ଥାପନ କରିବାକୁ ଆନ୍ଧ୍ର ଅଧିକାରୀମାନେ ଉଦ୍ୟମ କରୁଥିବା ବେଳେ ତୀବ୍ର ବିରୋଧ କରିଥିଲେ ପଟ୍ଟାଙ୍ଗୀ ବିଧାୟକ ବୋଲି ଜଣାପଡ଼ିଛି। ଏପଟେ ପ୍ରଶାସନ ଯଦି ସଜାଗ ନ ରହିବ, ତାହେଲେ କୋଟିଆରେ ଆନ୍ଧ୍ର ଅଧିକାରୀମାନେ ଏଭଳି ଅନୁପ୍ରବେଶ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଚିହ୍ନଟ ନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 9ରେ ପହଞ୍ଚିଲା। ସେପଟେ ନୂଆ ଚିହ୍ନଟ ଓମିକ୍ରନ୍ ଆକ୍ରାନ୍ତ ଜଣକ ୟୁଏଇରୁ ଫେରିଥିଲେ। ତାଙ୍କର ବୟସ 31 ବର୍ଷ ହୋଇଥିବା ବେଳେ ଘର କେନ୍ଦୁଝର ଜିଲ୍ଲାର ବୋଲି ଜଣାପଡ଼ିଛି। ଖବର, ସରକାରଙ୍କ କଡ଼ା ନିର୍ଦ୍ଦେଶ, ବିଜୁ ସ୍ମାର୍ଟ କାର୍ଡକୁ ବେଖାତିର କଲେ ଘରୋଇ ନର୍ସିଂ ହୋମ୍ ପସ୍ତାଇବେ। କାରଣ ଓଡ଼ିଶାର କେତେକ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡକୁ ଘରୋଇ ନର୍ସିଂ ହୋମ୍ ଗୁଡ଼ିକ ବେଖାତିର କରୁଥିବାର ନଜର ଆସିଛି। ଭଦ୍ରକ ଜିଲ୍ଲାରେ ଏନେଇ ଅଭିଯୋଗ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ଯଦି ଏହି ଯୋଜନାକୁ କେହି ବେଖାତିର କଲେ ପସ୍ତାଇବେ ବୋଲି ସ୍ପଷ୍ଟ କରିଦିଆଯାଇଛି। ତାହା ସହିତ ହସ୍ପିଟାଲର ଲାଇସେନ୍ସ ରଦ୍ଦ କଲା ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 5 ବର୍ଷରେ ସଡ଼କ ଓ ପରିବହନ ବିଭାଗ ବିଭିନ୍ନ ପ୍ରକଳ୍ପ ପାଇଁ 791 କୋଟି 38 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଛନ୍ତି। ସେପଟେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିକୁ ନଜରରେ ରଖି ବିଭିନ୍ନ ପ୍ରକଳ୍ପର ଯୋଜନା ହୋଇଥିବାରୁ ଏନେଇ ଅର୍ଥ ମଞ୍ଜୁରୀ କରିବାକୁ ପରିବହନ ବିଭାଗ ପକ୍ଷରୁ ଅର୍ଥ ବିଭାଗକୁ ଚିଠି ଲେଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଓ ଏନ୍ଜିଟି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ପ୍ରଦୂଷଣ ରୋକିବାକୁ ମାନସ ମନ୍ଥନ ଆରମ୍ଭ। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାରେ ମଧ୍ୟ ପ୍ରଦୂଷଣ ବୃଦ୍ଧି ପାଉଛି। ସେପଟେ ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ବାରମ୍ବାର ଅଫିସଠୁ ଆରମ୍ଭ କରି ସ୍କୁଲ କଲେଜ ବନ୍ଦ ରହୁଛି। ସେଭଳି ସ୍ଥିତି ଓଡ଼ିଶାରେ ନ ହେବା ପାଇଁ ଓଡ଼ିଶା ସରକାର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଚିଠା ସଂରକ୍ଷଣ ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ ଓଡ଼ିଶାର ସାତଟି ଆଦିବାସୀ ବହୁଳ ଜିଲ୍ଲାରେ ସମସ୍ତ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ ପଦବୀ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ ରହିଛି। ବାକି 23ଟି ଜିଲ୍ଲାରେ 195 ବ୍ଲକ ମଧ୍ୟରୁ ଅନୁସୂଚିତ ଜାତି ବର୍ଗ ପାଇଁ 54ଟି ବ୍ଲକ ଅଧ୍ୟକ୍ଷ ପଦବୀ ସଂରକ୍ଷିତ ରହିଛି। ସେହିପରି ଏହି 23ଟି ଜିଲ୍ଲାର 4697 ପଞ୍ଚାୟତ ମଧ୍ୟରୁ 1161ଟି ପଞ୍ଚାୟତରେ ସରପଞ୍ଚ ଆସନ ଅନୁସୂଚିତ ଜାତି ଏସ୍ସି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 2 ବର୍ଷରେ 20ଟି ଟ୍ରକ୍ ଟର୍ମିନାଲ ନିର୍ମାଣ ହେବ। ଏଥିପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି 2021-22ରେ 10ଟି ଟ୍ରକ୍ ଟର୍ମିନାଲ ପାଇଁ 50 କୋଟି ଏବଂ 2022-23ରେ ଆଉ 10ଟି ଟ୍ରକ୍ ଟର୍ମିନାଲ ପାଇଁ ଆଉ 50 କୋଟି ଟଙ୍କା ଖର୍ଚ୍ଚ ହେବ। ଏହିସବୁ ଟ୍ରକ୍ ଟର୍ମିନାଲ ଘରୋଇ ସହଭାଗିତାରେ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ସତର୍କ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ସମ୍ଭାବନା। କାରଣ ଆସନ୍ତା ନୂଆ ବର୍ଷରୁ ରାଜ୍ୟରେ ପୁଣି ଶୀତ ବଢ଼ିବ। ସେପଟେ ଆଜି ଓ 30 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ରାତି ତାପମାତ୍ରା ତଳକୁ ଖସିବ। 4 ତାରିଖ ଯାଏଁ ସର୍ବନିମ୍ନ ତାପମାତ୍ରା କ୍ରମଶଃ ଖସିବ ବୋଲି ଜଣାପଡ଼ିଛି। ସେପଟେ ଆଜି ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ ଶାସନରେ କାଙ୍ଗାଳ ହେଲାଣି ପାକିସ୍ତାନ। କାରଣ ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ଅର୍ଥ ବ୍ୟବସ୍ଥା ଖରାପ ସ୍ଥିତିରେ ଅଛି। 2021 ମସିହାରେ ପାକିସ୍ତାନୀ ଟଙ୍କା ଦୁନିଆରେ ସବୁଠାରୁ ଖରାପ ମୁଦ୍ରା ତାଲିକାରେ ଯୋଡ଼ି ହୋଇଛି। କାରଣ 2021ର ଆରମ୍ଭରେ ପାକିସ୍ତାନୀ ଟଙ୍କା ପ୍ରାୟ 12% ହ୍ରାସ ପାଇଥିବାର ଜଣାପଡ଼ିଛି। ସେହିପରି ମେ ମାସ ମଧ୍ୟଭାଗରେ ଏହା 152.50 ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ଖବର, ଓମିକ୍ରନ୍ ପାଇଁ ହ୍ରାସ ପାଇଲା ସିଲାବସ୍। ସୂଚନା ଅନୁସାରେ ଜାତୀୟ ଶିକ୍ଷା ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ଆଗାମୀ 2022-23 ଶିକ୍ଷାବର୍ଷରେ ସିଲାବସ୍ ହ୍ରାସ କରିବେ। ଦେଶର ଶିକ୍ଷା କ୍ଷେତ୍ର ଉପରେ କରୋନା ଭାଇରସ ମହାମାରୀର ପ୍ରକୋପକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। କାରଣ ମହାମାରୀ ଯୋଗୁଁ ଛାତ୍ରଛାତ୍ରୀ ସ୍କୁଲ ମାଡ଼ି ପାରୁନାହାନ୍ତି। ଭୂତାଣୁ ପ୍ରକୋପରେ ସରକାର ବର୍ତ୍ତମାନ ହ୍ରାସ କରିଛନ୍ତି ସିଲାବସ୍ ବୋଲି ଜଣାପଡ଼ିଛି। ଖବର, ବଢ଼ିଲା ସଂକ୍ରମଣ। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜଧାନୀ ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ରହିବ। ସେପଟେ ନିର୍ଦ୍ଧାରିତ ସମୟରେ ହେବ ଏକାଦଶ ଓ ଦ୍ୱାଦଶ ପରୀକ୍ଷା ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଚପନ କା ପ୍ୟାର ଗୀତ ଲାଗି ରାତାରାତି ପ୍ରସିଦ୍ଧ ଅର୍ଜନ କରିଥିବା ଛତିଶଗଡ଼ି ବାଳକ ସହଦେବ ଦିରୋଦୋ ମଙ୍ଗଳବାର ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କୁ ପ୍ରଥମେ ସୁକୁମା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ଜଗଦଲପୁର ରେଫର କରାଯାଇଥିବାର ଜଣାପଡ଼ିଛି। ଦୁର୍ଘଟଣା କାରଣରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାର ଜଣାପଡ଼ିଛି। ଖବର, ଭୁବନେଶ୍ୱର ଏମ୍ସରେ 57 ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଏହାପରେ ବି ଆହୁରି 56 ପଦବୀ ଖାଲି ପଡ଼ିଛି। ଏହି ପଦ ପୂରଣ ପାଇଁ ଆହୁରି ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳକୁ ଯଦି ଆଉ କିଛି ଡାକ୍ତର ଛାଡ଼ିଦେଲେ କିମ୍ବା ଅବସର ନେଲେ ପୁରୁଣା ସ୍ଥିତିରେ ଚାଲିବା ନେଇ ଆଶଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ ଟଙ୍କା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକଙ୍କର ଉନ୍ନତି ପାଇଁ ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଥିଲେ। ଏଥିରେ ଦେଶର ସବୁ ଶ୍ରମିକ ଭାଇମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି। ସେପଟେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ଆସୁଛି। ସେଥିପାଇଁ ଉତ୍ତରପ୍ରଦେଶ ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କୁ 500ରୁ 2000 ଟଙ୍କା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କେନ୍ଦ୍ର ସରକାର ମଧ୍ୟ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଦେଶର ସମସ୍ତ ଶ୍ରମିକଙ୍କୁ ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ। ଖବର, ଦେଶରେ 700 ଟପିଲା ଓମିକ୍ରନ୍ ସଂଖ୍ୟା। ସୂଚନା ଅନୁସାରେ ଭାରତରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ଫଳରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ବିପଦକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟ ସରକାର ରାତାରାତି କର୍ଫ୍ୟୁ ମଧ୍ୟ ଜାରି କରିଛନ୍ତି। ସେପଟେ ଭାରତରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 700 ପାର କରିଥିବାର ଜଣାପଡ଼ିଛି। ଯଦି ଖବର, ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲ ଚାରିପଟୁ ହଟିବ ଜବରଦଖଲ। ଏହାର ଆଖପାଖ ଅଞ୍ଚଳରେ କୌଣସି ଉଠା ଦୋକାନ, ଝୁପିଡ଼ି ଘର ବା ଜବରଦଖଲ ରହିବ ନାହିଁ। ଏହାର ଚାରିପଟକୁ ସୌନ୍ଦର୍ଯ୍ୟକରଣ ପାଇଁ ବିଡିଏ ଅଣ୍ଟା ଭିଡ଼ିଥିବାର ଜଣାପଡ଼ିଛି। ବର ଭାରତକୁ ଟକ୍କର ଦେବା ପାଇଁ ଏଲ୍ଏସିରେ ଚୀନ ମୁତୟନ କଲା ରୋବୋଟ ସାମରିକ ଯାନ। ସୂଚନା ଅନୁସାରେ ଦିନକୁ ଦିନ ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଛି। ସେପଟେ ଭାରତ ଚୀନକୁ କଡ଼ା ଟକ୍କର ଦେଉଥିବା ବେଳେ ଚୀନ ମଧ୍ୟ ଭାରତ ସୀମାରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଏଲ୍ଏସିରେ ମୁତୟନ କରିଛି ରୋବୋଟ ସାମରିକ ଯାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିମାନ ବନ୍ଦରରେ ବାଜିବ ଭାରତୀୟ ଜାତୀୟ ସଙ୍ଗୀତ। ସୂଚନା ଅନୁସାରେ ବିମାନରେ ଯାତ୍ରା କରିବା ବେଳେ କିମ୍ବା ବିମାନ ବନ୍ଦର ଭିତରେ ଥିବା ସମୟରେ ଯଦି ଭାରତୀୟ ସଙ୍ଗୀତ ଶୁଣିବେ, ତେବେ ଆଶ୍ଚର୍ଯ୍ୟ ହେବେ ନାହିଁ। କାରଣ ଭାରତୀୟ ସଙ୍ଗୀତ ବଜାଇବା ବିଷୟରେ ବିଚାର କରିବା ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଏୟାରଲାଇନ୍ସ ଓ ବିମାନ ବନ୍ଦରଗୁଡ଼ିକୁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆୟକର ବିଭାଗର ଢାଞ୍ଚା ବଦଳିବ। କାରଣ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ ପକ୍ଷରୁ ଏଥିପାଇଁ ଏକ କମିଟି ଗଠନ କରାଯାଇଛି। କମିଟିରେ ବିଭାଗର 10 ଜଣ ବରିଷ୍ଠ ଅଧିକାରୀ ରହିଛନ୍ତି। ଉକ୍ତ କମିଟି ଆୟକର ବିଭାଗର ଭୂମିକା ଏବଂ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।